ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଉ ଭିଡ଼ିଓଟି ବହୁତ ଲେଟ୍ରେ ଆସିଲା, ସରି। ଆଉ ପ୍ରଥମାଷ୍ଟମୀ ତ ଆଜିକି ବୋଧେ 20 ଦିନ ହେବ ଗଲାଣି, କିନ୍ତୁ ଭିଡ଼ିଓଟା ସୁଟ୍ କରିଲି, କିନ୍ତୁ ପକେଇ ପକେଇ ବୋଲି ପକେଇ ନଥିଲି, କାମ ଭିତରେ ରହିଯାଇଥିଲି। ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ପକେଇଦେବି। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପ୍ରଥମାଷ୍ଟମୀରେ ଜାଣିଥିବେ ତ, ଯେଉଁ ଏଣ୍ଡୁରି ପିଠା ପାଇଁ ଆମର ଚାଲିଛି। ଏଠି ନଡ଼ିଆ କୋରା ଆମର ହେଇଯାଇଛି। ଗୋଟେ ଦିନ ଆଗରୁ ତ ପୁରା ରେଡ଼ି ହେଇଯାଇଥାଏ ନା ପୁର ଆଣ। ଏଠି ଦେଖନ୍ତୁ, ଆଣ ବଟା ହେଇକି ଆସିଯାଇଛି, କିନ୍ତୁ ଫୁଲିଛି, ପୁରା ଫୁଲିକି ସ୍ମୁଥ୍ ହେଇଯାଇଛି ଆଣଟା। ଏଠି ଆମର ମୁଁ ତ ହାଣ୍ଡିରେ କରେନି, ଏଠି ଇଟିଲି ଛାଞ୍ଚରେ କରେ। ଦେଖନ୍ତୁ, ଏଠି ଇଟିଲି ଛାଞ୍ଚରେ ମୁଁ ଟିକେ ପାଣି ବସେଇ ଦେଇଛି। ତା ଦେହରେ ଯେଉଁ ଆମର ହଳଦୀ ପତ୍ର ନାଡ଼ଟା ବାହାରିଥାଏ, ମୁଁ ସେଥିରେ କାଟିକି ପକାଇ ଦିଏ, କାହିଁକିନା ସେ ଭଲ ବାସ୍ନା ହୁଏ। ତାପରେ ଏମିତି ଛାଞ୍ଚଟା ଦେଇଦିଏ। ଦେଖୁଛି କେମିତି ଦେଲେ ଭଲ ହେବ। ଆଉ କିଛି ନାଡ଼ ତା ଉପରେ ଦେଇଦେବା। ଆପଣମାନେ କେମିତି କରନ୍ତି ନିଶ୍ଚୟ କହିବେ କମେଣ୍ଟରେ। ମୁଁ କିନ୍ତୁ ଏମିତି ଏଣ୍ଡୁରି ପିଠା କରେ। ଏଠି ମୁଁ ଯେଉଁ ନାଡ଼ ଆଉ ଛିଣ୍ଡା ପତ୍ର ଥିଲା, ମୁଁ ତାକୁ ଧୋଇକି ଭଲସେ ତାପରେ ସଜେଇଦେଲି। ଏଠି ଦେଖନ୍ତୁ, ଆଣ ଅଳ୍ପ ଟିକେ ମୁଁ କାଢ଼ିଦେଲି ଗୋଟେ କଂସାରେ। ଏଠି ପୁର କାଢ଼ିଦେଇଛି। ଏବେ ଦେଖନ୍ତୁ, ଗୋଟେ ପିଠା ମୁଁ ଥୋଇ ସାରିଲିଣି। ଗୋଟେ ଥରକେ ମୁଁ 6 7ଟା ପିଠା ଏକାଥରେ ଥୋଇ ଦେଉଛି। ତା ଉପର ଛାଞ୍ଚରେ ଏଠି ଆଉ ଦେଖନ୍ତୁ, ଏଠି ପ୍ରଥମାଷ୍ଟମୀରେ କ'ଣ ଯେଉଁ ମାମୁଁ ଘର ଦେଇଛନ୍ତି, ମାମୁଁ ଘର ପଇସା ଦେଇଦିଅନ୍ତି ଆଉ ପୁଅ ପାଇଁ, ଆଉ ଡ୍ରେସ୍ ପୁଅ ତାର ଯାଏ ବାଛିକି ଆଣେ। ଦେଖନ୍ତୁ, ପୁଅର ଡ୍ରେସ୍ କେମିତି ହେଇଛି କମେଣ୍ଟରେ କହିବେ। ଅମ୍ବରରୁ ଆସିଛି ଡ୍ରେସ୍। ଡ୍ରେସ୍ ସହିତ ଏଇଟା ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ। ଆଉ ଡ୍ରେସ୍ ସହିତ ଆଉ କ'ଣ ଆସିଛି ମୁଁ ବି ଦେଖେଇବି ଆପଣମାନଙ୍କୁ। ଗୋଟେ ନୂଆ ଜିନିଷ ଅଛି ଡ୍ରେସ୍ ସହିତ। ଏଇଟା ପୁଅର ଗଞ୍ଜି। ଏଇଟା ଦେଖନ୍ତୁ, ପୁଅର ଗୋଟେ ଜୋତା ଆସିଯାଇଛି। ବହୁତ ମାନେ ଜୋତା ଜୋତା ହେଉଥିଲା, ଗୋଟେ ତା ପସନ୍ଦର ଗୋଟେ ଜୋତା ବି ପଳେଇ ଆସିଲା।